ମହାପ୍ରଭୁ ଲିଙ୍ଗରାଜଙ୍କ ଭୂସମ୍ପତ୍ତି ସୁରକ୍ଷା ନେଇ ଲିଙ୍ଗରାଜ ମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ଏକାମ୍ର ଜନଜାଗରଣ ମଞ୍ଚ ପକ୍ଷରୁ ଧାରଣା ଦିଆଯାଇଥିଲା। ମନ୍ଦିର ସମ୍ପତ୍ତିକୁ ଅକ୍ତିଆର କରୁଥିବା ପ୍ରଭାବଶାଳୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ଜନଜାଗରଣ ମଞ୍ଚ। ପ୍ରଭୁ ଲିଙ୍ଗରାଜଙ୍କ ବହୁ ମୂଲ୍ୟବାନ ଭୂସମ୍ପତ୍ତି ଜବରଦଖଲ ସହ ରେକର୍ଡ ପରିବର୍ତ୍ତନ କରାଯାଇ ହଡପ କରାଯାଉଛି। ଏଥିପାଇଁ ସେହି ଭୂସମ୍ପତ୍ତିକୁ ଜଣେ ବ୍ୟବସାୟୀଙ୍କୁ ହସ୍ତାନ୍ତର ପାଇଁ ଚାଲିଥିବା ପ୍ରଶାସନିକ ମସୁଧା ନିଷ୍ପତ୍ତିକୁ ତୁରନ୍ତ ପ୍ରତ୍ୟାହାର କରିବା ସମ୍ପର୍କରେ ଏମାନେ ଦାବି କରିଛନ୍ତି। ଭୂସମ୍ପତ୍ତିକୁ ବେଆଇନ ଭାବରେ ରେକର୍ଡ କରାଇ ସେଠାରେ ଏକ ଘରୋଇ ଯାତ୍ରୀନିବାସ କୋରାପୁଟ ଭବନ ନାମରେ ନାମିତ କରି ନିଜସ୍ୱ ଭଡ଼ା ସୂତ୍ରରେ ଲଗାଉଥିବା ଅଭିଯୋଗ କରିଛି ମଞ୍ଚ। ତେଣୁ ଏଥିପ୍ରତି ଦୃଷ୍ଟି ଦେଇ ତୁରନ୍ତ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଏକାମ୍ର ଜନଜାଗରଣ ମଞ୍ଚର ସଭାପତି।
ଲିଙ୍ଗରାଜଙ୍କର ଯେଉଁ ଭୂସମ୍ପତ୍ତି ରହିଛି, ଭୂସମ୍ପତ୍ତିକୁ କୌଣସି ପ୍ରକାର ବ୍ୟକ୍ତିଗତ ହାତକୁ ନ ଦିଆଯାଉ, ତାର ଉପଯୁକ୍ତ ସୁରକ୍ଷା ସଂରକ୍ଷଣ କରାଯାଉ, ଏଇଥିପାଇଁ ଆମେ ବସିଛେ। ସମ୍ପତ୍ତିର କଥା ଯଦି ଆମେ କହିବାକୁ ଯିବା, ଆମର ଏଇନେ ଯେଉଁ ପ୍ରସଙ୍ଗ ରହିଛି, ଏଇ ପ୍ରସଙ୍ଗ ହେଉଛି ଆମର କୋରାପୁଟ ଭବନ। ସେ କୋରାପୁଟ ଭବନକୁ ବେଆଇନ ଭାବରେ ଦଖଲ କରାଯାଇକି କୋରାପୁଟ ଭବନ ନିର୍ମାଣ କରାଯାଇଛି। ସେଥିପାଇଁ ଆମେ ଜିଲ୍ଲା ପ୍ରଶାସନକୁ ଏ ବିଷୟରେ ଅବଗତ କରେଇଛୁ। ତୁରନ୍ତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା, ଆଉ ଜାଗା ବଦଳରେ ଯେଉଁ ଜାଗା କଥା ରହିଛି ତାକୁ ତୁରନ୍ତ ଭାବରେ ବହିଷ୍କାର କରିବା ଏଇ ବ୍ୟବସ୍ଥାକୁ।